ମାସିକ ଓଡ଼ିଆ ସାହିତ୍ୟ ପତ୍ରିକା ରେବତୀ ପକ୍ଷରୁ ଅନୁଷ୍ଠିତ ହେଲା ସମୂହ ବିବାହ ଉତ୍ସବ। ବିବାହ ବନ୍ଧନରେ ବାନ୍ଧି ହେଲେ 8 ଯୋଡ଼ା ବରକନ୍ୟା। ଏଭଳି ସାଧୁ ଉଦ୍ୟମକୁ ସାଧାରଣରେ ଭୂୟସୀ ପ୍ରଶଂସା। ବାଲେଶ୍ୱରରୁ ନିୟମିତ ପ୍ରକାଶିତ ହେଉଥିବା ମାସିକ ଓଡ଼ିଆ ସାହିତ୍ୟ ପତ୍ରିକା ରେବତୀ ପକ୍ଷରୁ ସମୂହ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସହରର ଲକ୍ଷ୍ମୀନାରାୟଣ ମନ୍ଦିର ନିକଟସ୍ଥ ହାଇଲ୍ୟାଣ୍ଡ କମ୍ପାନୀ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିବା ଏହି ବିବାହ ଉତ୍ସବରେ 8 ଯୋଡ଼ା ଗରିବ ବରକନ୍ୟାଙ୍କର ବିବାହ ସମ୍ପନ୍ନ କରାଯାଇଥିଲା। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଓ ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ଏଥିରେ ଯୋଗଦେଇ ସଂକଳ୍ପ ବ୍ରତ ଧାରଣ ପୂର୍ବକ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରତୀକ ଜେନା ଫାଉଣ୍ଡେସନ ଆନୁକୂଲ୍ୟରେ ତଥା ହାଇଲ୍ୟାଣ୍ଡ ଗ୍ରୁପ୍ ଅଫ୍ କମ୍ପାନିଜ୍ ସହଯୋଗରେ ଏହି ନିଆରା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମହିଳାଙ୍କ ସ୍ୱାଭିମାନର ପ୍ରତୀକ ଭାବେ ପରିଚିତ ପାଇବାରେ ସକ୍ଷମ ହୋଇଥିବା ରେବତୀ ପତ୍ରିକାର ସାମାଜିକ ଦାୟିତ୍ୱବୋଧତା ଓ ଗରିବ ଘରର ବରକନ୍ୟାଙ୍କ ବିବାହ ଆୟୋଜନ ଭଳି ନିଷ୍ପତ୍ତି ଅତ୍ୟନ୍ତ ଉଚ୍ଚ ବିଚାରର ପ୍ରତିଫଳନ ବୋଲି ପୂର୍ବତନ ସାଂସଦ ଶ୍ରୀ ଜେନା ମତପ୍ରକାଶ କରିଥିଲେ। କେବଳ ବିବାହ ନୁହେଁ, ବରକନ୍ୟାଙ୍କୁ ଆବଶ୍ୟକୀୟ ଉପଢୌକନ ପ୍ରଦାନ ସହ ନୂଆ ସଂସାର ଗଢ଼ିବାକୁ ଯେପରି ଭାବେ ପ୍ରୋତ୍ସାହନ ଦେବାକୁ ବ୍ୟବସ୍ଥା କରାଯାଇଛି, ତାହା ମଧ୍ୟ ସ୍ୱାଗତଯୋଗ୍ୟ ବୋଲି ସେ କହିଥିଲେ।
ଦେଖନ୍ତୁ, ରେବତୀ ପରିବାର ତରଫରୁ ଏବଂ ଆମ ସମସ୍ତଙ୍କ ତରଫରୁ ଆଜି ଏ ଯେଉଁ ମାସ୍ ମ୍ୟାରେଜ୍ ବା ଗଣ ବିବାହର ଆୟୋଜନ, ଏଥିରେ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଫକୀରମୋହନଙ୍କର ଚିନ୍ତାଧାରାରେ ଯେଉଁ ରେବତୀ ଚିନ୍ତାଧାରା ଆସିଥିଲା, ସେ ରେବତୀ ଚିନ୍ତାଧାରାକୁ ନେଇ ମାସିକ ପତ୍ରିକା ରେବତୀ ବାହାରୁଛି ଏବଂ ଏଥିରେ ମୁଖ୍ୟତଃ ମହିଳାମାନଙ୍କର ସମସ୍ୟାକୁ ନେଇକି ବହୁ ଇସ୍ୟୁ ଆଡ୍ରେସ୍ କରାଯାଉଛି। ଆମମାନେ ଯେଉଁମାନେ ରାଜନୈତିକ ଜୀବନରେ ଅଛୁ, ସୋସିଆଲ ଜୀବନରେ ଅଛୁ, ପ୍ରାୟ ପ୍ରତ୍ୟେକ ଦିନ ଘରେ କିଏ ନା କିଏ ପହଞ୍ଚିବ ଯେ ଆମକୁ ଟିକେ ସାହାଯ୍ୟ କରନ୍ତୁ ଝିଅ ବାହାଘର କରିବା ପାଇଁ। ତେଣୁ ଝିଅ ବାହାଘର ଆମ ସମାଜରେ ନିଶ୍ଚିତ ଭାବରେ ଗୋଟେ ସମସ୍ୟା। ଏ ସମସ୍ୟାକୁ ଆଂଶିକ ଭାବରେ ହାଲ କରିବା ପାଇଁ ଆମ ସମସ୍ତଙ୍କ ତରଫରୁ ଗୋଟେ ପ୍ରଚେଷ୍ଟା ହେଇଛି। ବିଶେଷ କରି ସମାଜରେ ଯେଉଁମାନେ ଅର୍ଥ ଅଭାବରୁ ବା ଅନ୍ୟାନ୍ୟ ସେସବୁ କାରଣରୁ ବିବାହଘର କରିବାକୁ ସମୟରେ ପାରୁନାହାନ୍ତି, ସେ ସମସ୍ୟାକୁ ଆଖି ଆଗରେ ରଖିକି ଏଭଳିଆ ଏକ ଆମ ସମସ୍ତଙ୍କ ତରଫରୁ ଆୟୋଜନ।
ପୂର୍ବରୁ ଗରିବ ଅସହାୟ ପରିବାର ଝିଅଙ୍କ ବିବାହ ପାଇଁ ଯଥାସାଧ୍ୟ ସହଯୋଗ କରିଥିବା ବେଳେ ପ୍ରଥମ ଥର ପାଇଁ ଏହିଭଳି ସାମୂହିକ ବିବାହ ଉତ୍ସବ ଆୟୋଜନ କରାଯାଇଛି ବୋଲି ଶ୍ରୀମତୀ ଜେନା କହିଥିଲେ। କରୋନା ଯୋଗୁଁ ବହୁ ଲୋକଙ୍କ ଆର୍ଥିକ ପରିସ୍ଥିତି ଶୋଚନୀୟ ହୋଇପଡ଼ିଥିବା ବେଳେ ଏହି ଉତ୍ସବ ମାଧ୍ୟମରେ ବହୁ ସଂଖ୍ୟକ ପୁଅ ଝିଅଙ୍କ ବିବାହ ପାଇଁ ନିଷ୍ପତ୍ତି ନିଆଯାଇଥିବା ସେ ସୂଚନା ଦେଇଥିଲେ। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚୟନ ହୋଇଥିବା ଗରିବ ଘରର ବରକନ୍ୟାଙ୍କର ସାମୂହିକ ବିବାହ ଉତ୍ସବ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା।
8 ଜଣ ଝିଅଙ୍କର ବିବାହ ଆମେ ରେବତୀ ପକ୍ଷରୁ ଆଜି ଆୟୋଜନ କରିଛୁ। ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରୁ ଝିଅମାନେ ଆସିଛନ୍ତି ଆଉ ପୁଅମାନେ ମଧ୍ୟ ବିଭିନ୍ନ ଅଞ୍ଚଳରୁ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରୁ ଆସିଛନ୍ତି। ସେମାନଙ୍କର ଅଭିଭାବକ, ବାପା ମା, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ ସମସ୍ତେ ଆସିଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ନେଇକି ଆଜି ଆମେ ଗୋଟେ ଗଣବିବାହ ଏଇ ରେବତୀ କାର୍ଯ୍ୟାଳୟ ପ୍ରେମିସେସରେ ଅନୁଷ୍ଠିତ କରାଉଛୁ। ଦେଖନ୍ତୁ, ଆପଣମାନେ ସମସ୍ତେ ପ୍ରାୟତଃ ବାଲେଶ୍ୱର ଜିଲ୍ଲାର ସାମ୍ବାଦିକ ବନ୍ଧୁମାନେ, ଭାଇମାନେ, ଆପଣମାନେ ମୋତେ ବହୁ ଦିନରୁ ଜାଣିଛନ୍ତି। ମୁଁ ମଧ୍ୟ ଆପଣମାନଙ୍କ ସହିତ ଗୋଟେ ଘରୋଇ ସମ୍ପର୍କ ଭଳିଆ ଆମେ ସମସ୍ତେ ସମ୍ପର୍କିତ ହୋଇ ଅଛୁ। ବିଭିନ୍ନ ସମୟରେ ମୁଁ ଆଜି 30 ବର୍ଷ ଧରି ବହୁ ଝିଅଙ୍କୁ ବିବାହ ଏମିତି କରାଏ, ଏକଥା ଆପଣମାନେ ମୁଁ ଜାଣିଛୁ। କିନ୍ତୁ ଏମିତି ଗୋଟେ ସମୂହ ବିବାହ ମୁଁ କେବେ କରିନଥିଲି। ଯେତେବେଳେ ଯିଏ ଆସିକି ମୋତେ କହିଛି ଯାହା ସାହାଯ୍ୟ କରିବା ପାଇଁ, ମୁଁ ମୋର ଯେତିକି ସାଧ୍ୟ ମୋତେ ସବୁବେଳେ ସାହାଯ୍ୟ କରିଥାଏ। ବିବାହ ଗରିବ ଝିଅମାନଙ୍କ ବିବାହରେ ଉପସ୍ଥିତ ରହିକି ମୁଁ ଯେତିକି ଯାହା ପାରେ କରିଥାଏ। କିନ୍ତୁ ଏ ବର୍ଷ ମୁଁ ଦେଖିଲି ବହୁତ ଜଣ ଆସିକି ସେମିତି କହୁଥିଲେ ଯେ ଆମକୁ କିଛି ସାହାଯ୍ୟ କରନ୍ତୁ। ମୁଁ କହିଲି ଚାଲନ୍ତୁ ଆମେ ମିଶିକି ଗୋଟେ ସମୂହ ବିବାହ କରିବା। ଆଉ ସେ ଅଭିଭାବକ ଅଭିଭାବିକା ମାନେ, ପିତାମାତା ମାନେ, ସେମାନେ ଖୁସି ହେଲେ, କହିଲେ, ସହମତି ପ୍ରଦାନ କଲେ ଏବଂ ତାଙ୍କ ସହମତିକୁ ସମ୍ମାନ ଦେଇ ଆଜିର ଏଇ ଗଣବିବାହ ପର୍ବ ଅନୁଷ୍ଠିତ ହେଇଛି।
ବିଭିନ୍ନ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ ବିବାହ ଉପଯୋଗୀ ବରକନ୍ୟାଙ୍କ ଆର୍ଥିକ ସ୍ୱଚ୍ଛଳତା ପରଖାଯାଇ ଏଭଳି ସମୂହ ବିବାହ ପାଇଁ ସେମାନଙ୍କୁ ଚୟନ କରାଯାଇଥିବା ଜଣାପଡ଼ିଛି। ଚାରିଗୋଟି ବିବାହ ମଣ୍ଡପରେ 8 ଯୋଡ଼ା ବରକନ୍ୟାଙ୍କର ବିବାହ ସମ୍ପନ୍ନ ହୋଇଥିଲା। ହିନ୍ଦୁ ଶାସ୍ତ୍ର ମତେ ତଥା ବୈଦିକ ରୀତିନୀତିରେ ସମସ୍ତ କର୍ମକାଣ୍ଡ ସମ୍ପନ୍ନ ହୋଇଥିଲା। ବେଦଜ୍ଞ ପଣ୍ଡିତଙ୍କ ବେଦମନ୍ତ୍ର ଧ୍ୱନି ମଧ୍ୟରେ ଅଗ୍ନି ଓ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ସେମାନେ ଇହକାଳ ଓ ପରକାଳ ପାଇଁ ସାଥୀ ହୋଇଥିଲେ। ରେବତୀ ପତ୍ରିକା, ପ୍ରତୀକ ଜେନା ଫାଉଣ୍ଡେସନ ଓ ହାଇଲ୍ୟାଣ୍ଡ ଗ୍ରୁପ୍ ଅଫ୍ କମ୍ପାନିଜ୍ କର୍ତ୍ତୃପକ୍ଷ ସମସ୍ତ ବରକନ୍ୟାଙ୍କ ପାଇଁ ବସ୍ତ୍ର, ସ୍ୱର୍ଣ୍ଣ ଅଳଙ୍କାର, ଆସବାବପତ୍ର, ଶୀତବସ୍ତ୍ର, ପ୍ରସାଧନ ସାମଗ୍ରୀ, ଛତା, ଜୋତା, ଭେନିଟି ବ୍ୟାଗ୍, ଟ୍ରଲି ବ୍ୟାଗ୍, ନଣନ୍ଦ ପେଡ଼ି, ଗ୍ୟାସ୍ ଚୁଲା ପ୍ରଭୃତି ପ୍ରଦାନ କରିଥିଲେ। ଗରିବ ପୁଅ ଝିଅଙ୍କ ବିବାହ ଭଳି ସାଧୁ ଉଦ୍ୟମ ପାଇଁ ସେମାନଙ୍କ ପରିବାରବର୍ଗ ଶ୍ରୀ ଜେନା ଓ ଶ୍ରୀମତୀ ଜେନାଙ୍କୁ କୃତଜ୍ଞତା ଜଣାଇଥିଲେ।
ଅତି ଗରିବ, ଦବା ଭଳି ପରିସ୍ଥିତି ନାହାନ୍ତି। ଆଉ ସେଇପାଇଁ ଇଏ ରବିବାବୁ ଯେଉଁ କାମ କରୁଛନ୍ତି, ଗୋଟେ ଆଦର୍ଶ କାମ ଏବଂ ଏ ଗ୍ରହଣୀୟ, ମାନେ ଏ ସମାଜ ପ୍ରତି ଗ୍ରହଣୀୟ। ତେଣୁ ଆମେ ଆସିଛେ। ଆମ ସରପଞ୍ଚ ଅଞ୍ଜନ ପାଟ, ସାହାଡ଼ା ସରପଞ୍ଚ, ଇଡ଼ିଦା ସରପଞ୍ଚ ଶିବାଜୀ ଭଞ୍ଜ, କଇନଗିରି ସରପଞ୍ଚ କିଣାରାମ ସି, ଏମାନେ ସମସ୍ତେ ଉପକୃତ ହେଇକି ଅଣା କରିଛନ୍ତି। ହଁ, ପାର୍ଥକ୍ୟ ବହୁତ, ପାର୍ଥକ୍ୟ ବହୁତ। ତାମାନେ ଆମର ଘରେ ବସିକି ଯେ ବାହାଘର, ଏଠି ତା ଅପେକ୍ଷା ବହୁତ ପାର୍ଥକ୍ୟ। ସବୁ ଜିନିଷପତ୍ର ଦେଉଛନ୍ତି, ତାମାନେ ଝିଅକୁ ଶାଢ଼ୀ, ଛାୟା ବ୍ଲାଉଜ, ପୁଅକୁ ଡ୍ରେସ୍, ଆଉ ତାଙ୍କର ଯାହା ଦିଅନ୍ତୁ ଗହଣା, ସେ ବହୁତ ଉପକୃତ ହେଇପାରିବେ। ତାମାନେ ତା ବାପା ମା ଦେଇପାରୁନଥିଲା।
ବିବାହ ଉତ୍ସବ ପାଇଁ ଅକ୍ଷମ ଥିବା ବେଳେ ଏକ ବଡ଼ ଉତ୍ସବରେ ସେମାନଙ୍କ ପୁଅ ଝିଅଙ୍କ ବିବାହ କରାଇବା, ତାହା ସହ ସମ୍ପର୍କୀୟଙ୍କୁ ବିବାହ ଭୋଜିରେ ଆପ୍ୟାୟିତ କରିବା ସେମାନଙ୍କୁ ଅତ୍ୟନ୍ତ ଆନନ୍ଦ ପ୍ରଦାନ କରିଛି ବୋଲି ପୁଅ ଝିଅଙ୍କ ପରିବାରବର୍ଗ ପ୍ରକାଶ କରିଛନ୍ତି।
ହେଉଛୁ ସବୁ ସେ ଆମେ ଜାଣିନଥିଲୁ। ଆମେ ଯାଇଥିଲୁ ହେଉଛୁ କାମକୁ ହାତେ ଜୁରି। ସେଇଠି ସେ ନନା କହିଲେ ନ କହିଲେ ଆମେ ସେଇଠି ସବୁ ଯାଉଛେ, ସେଇଠି ସବୁ ସେ ଏରକ ଗହଣା ଗାଣ୍ଠି ଦଉଛନ୍ତି ସବୁ, ସେଇଠି ବାହାଘର ହଉଛୁ ଆଉ କରିବ। ଆମେ କହିଲେ କେମିତି କିସ ଆମେ ଜାଣିନୁ। କହିଲେ ମୁଁ ସବୁ ଡକେଇମି ଆଉ ଯିବେ ନେଲେ ସେଇଠି କହିବି। ଆମେ ଠିକ ଅଛି। ଏଇ ବିଛଣା ସଜ ସପ ଆଉ ହଉଛୁ ବେଡସିଟ୍, ତକିଆ, ଆଉ ଗୋଟେ ହଉଛୁ କମଳ, ଆଉ ଏଇ ଷ୍ଟିଲ୍ ବେଲା ବାସନ, ଆଉ ଝିଅକୁ ଶାଢ଼ୀ, ଲୁଗାପଟା, ଜୋଇଁକୁ ତାର ପଞ୍ଜାବୀ, କାନକୁ ଦଉଛନ୍ତି। ଭଲ ଲାଗୁଛି।
ପୂର୍ବାଞ୍ଚଳ ଜୋନ୍ ଆଇଜି ଦୀପ୍ତେଶ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ, ବାଲେଶ୍ୱରର ପୂର୍ବତନ ବିଧାୟକ ଅରୁଣ ଦେ ଓ ସୁଦର୍ଶନ ଜେନା, ଗୌରୀ ରାଉତ, ସନ୍ତୋଷ ଖଟୁଆ, ଶିବୁ ପଦାର ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। ରେବତୀ ପତ୍ରିକାର ସମ୍ପାଦିକା ଶ୍ରୀମତୀ ଜେନା ଓ ପୂର୍ବତନ ସାଂସଦ ଶ୍ରୀ ଜେନାଙ୍କ ଏଭଳି ବଦାନ୍ୟତା କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। କ୍ରମ ପରିଚାଳନାରେ ମନୋଜ ରାଉତ, ସାଇରୁଲ ହକ, ଶୈଲେନ୍ଦ୍ର ସିଂ, ଇନ୍ତେଖାବ ଅଲି ଖାଁ, ସଞ୍ଜୀବ ଦାସ, ମନୋଜ ଆଚାର୍ଯ୍ୟ, ଜୟରାମ ଦାସ, ଅସିତ ଦାସ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।